ଆଉ ତାକୁ ଯିଏ ଚଳାଉଥିଲେ ସେ ହେଉଛନ୍ତି ଦ ଟଲ୍ ମ୍ୟାନ୍ ବିଜୁ ପଟ୍ଟନାୟକ। ସେଥିପାଇଁ ତ ଇଣ୍ଡୋନେସିଆ ସରକାର ବିଜୁ ବାବୁଙ୍କୁ ଦେଇଛନ୍ତି ଭୂମିପୁତ୍ର ସମ୍ମାନ। ତେବେ କେମିତି ଥିଲା ସେହି ଇଣ୍ଡୋନେସିଆ ଅପରେସନ, ଦେଖନ୍ତୁ ଏ ରିପୋର୍ଟରେ।
ଝଡ଼ର ଇଗଲଙ୍କ ଅଦମ୍ୟ ସାହସ, ଇଣ୍ଡୋନେସିଆର ମୁକ୍ତି ସଂଗ୍ରାମ, ମୁକ୍ତି ସଂଗ୍ରାମର ମହାନାୟକ ବିଜୁଙ୍କ ଡାକୋଟା। ଇଣ୍ଡୋନେସିଆର ମୁକ୍ତି ସଂଗ୍ରାମ। ପ୍ରାୟ 30 ବର୍ଷ ଧରି ଡଚ୍ ଅଧୀନରେ ଥିଲା ଇଣ୍ଡୋନେସିଆ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଏହା ଜାପାନ ହାତକୁ ଆସିଥିଲା। ସେତେବେଳେ ମାତ୍ର 3 ବର୍ଷ ପାଇଁ ଜାପାନ ହାତକୁ ଆସିଥିଲା ଏହି ଦେଶ। ଏହାପରେ ବ୍ରିଟେନ ନେତୃତ୍ୱାଧୀନ ଥିବା ମିତ୍ର ଶକ୍ତି ଇଣ୍ଡୋନେସିଆକୁ ସ୍ୱାଧୀନ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଥିଲା। ମାତ୍ର ପୁଣି ଥରେ ନିଜ କବ୍ଜାକୁ ନେବା ପାଇଁ ଡଚ୍ ଆରମ୍ଭ କରିଥିଲା ଷଡ଼ଯନ୍ତ୍ର। ଫଳରେ ଇଣ୍ଡୋନେସିଆର ସ୍ୱାଧୀନତା ସଂଗ୍ରାମୀମାନଙ୍କ ଜୀବନ ବିପଦରେ ପଡ଼ିଥିଲା।
ଇଣ୍ଡୋନେସିଆର ମୁକ୍ତି ସଂଗ୍ରାମ, ଏହି ମୁକ୍ତି ସଂଗ୍ରାମର ମହାନାୟକ ଥିଲା ବିଜୁଙ୍କ ଡାକୋଟା। କ'ଣ ଥିଲା ସେହି ଅପରେସନ ଆଉ କ'ଣ ଥିଲା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଭୂମିକା, ଆସନ୍ତୁ ଦେଖିବା।
ମିତ୍ର ଶକ୍ତି ଯେତେବେଳେ ଇଣ୍ଡୋନେସିଆକୁ ସ୍ୱାଧୀନ କରିବାକୁ ପ୍ରକ୍ରିୟା ଆରମ୍ଭ କଲା, ସେତେବେଳେ ଏଥିରେ ବାଧକ ସାଜିଥିଲା ଡଚ୍। ସେଥିପାଇଁ ଇଣ୍ଡୋନେସିଆର ଅନେକ ନେତା ଡଚ୍ମାନଙ୍କ ନଜରବନ୍ଦୀରେ ରହିଥିଲେ। ତନ୍ମଧ୍ୟରେ ଥିଲେ ଇଣ୍ଡୋନେସିଆର ସ୍ୱାଧୀନତା ସଂଗ୍ରାମୀ ସୁକର୍ଣ୍ଣ, ମହମ୍ମଦ ହାତା ଏବଂ ସୁତାନ ସାହିରୀଙ୍କ ଭଳି ପ୍ରମୁଖ ନେତା।
ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଡଚ୍ ଶାସନ ବିରୋଧରେ ଇଣ୍ଡୋନେସିଆର ମୁକ୍ତି ସଂଗ୍ରାମକୁ ସମର୍ଥନ କରିଥିଲେ। ଆଉ ଏହି ସମୟରେ ଇଣ୍ଡୋନେସିଆର କିଛି ପ୍ରମୁଖ ନେତା ଏବଂ ସ୍ୱାଧୀନତା ସଂଗ୍ରାମୀକୁ ଡଚ୍ ଶାସନ କବଳରୁ ମୁକ୍ତ କରିବା ପାଇଁ ବିଜୁ ପଟ୍ଟନାୟକଙ୍କୁ ଦାୟିତ୍ୱ ଦେଇଥିଲେ। ଏହି ଯାତ୍ରା ଅତ୍ୟନ୍ତ ଦୁଃସାହସିକ ଥିଲା, କିନ୍ତୁ ବିଜୁ ପଟ୍ଟନାୟକ ପଛଘୁଞ୍ଚା ଦେଇନଥିଲେ।
ସେହି ସମୟରେ ଦକ୍ଷିଣ ଏସିଆର ଦେଶଗୁଡ଼ିକୁ ସ୍ୱାଧୀନତା କରିବା ପାଇଁ ପ୍ରୟାସ ଆରମ୍ଭ କରିଥିଲେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ। ତାଙ୍କରି ନିର୍ଦ୍ଦେଶ କ୍ରମେ ହିଁ ଆରମ୍ଭ ହୋଇଥିଲା ଇଣ୍ଡୋନେସିଆର ସ୍ୱାଧୀନତା ସଂଗ୍ରାମୀଙ୍କ ଉଦ୍ଧାର କାର୍ଯ୍ୟ। ଡଚ୍ ସେନାକୁ ଚକମା ଦେଇ ଇଣ୍ଡୋନେସିଆ ବାୟୁସୀମା ଅତିକ୍ରମ କରି ଜାକର୍ତ୍ତା ନିକଟସ୍ଥ ଏକ ଅସ୍ଥାୟୀ ଏୟାର ଷ୍ଟ୍ରିପ୍ରେ ନିଜ ବିମାନକୁ ଅବତରଣ କରିଥିଲେ। ଏକ ପରିତ୍ୟକ୍ତ ଜାପାନୀ ସାମରିକ ଡମ୍ପରୁ ବଳକା ଇନ୍ଧନ ଭର୍ତ୍ତି କରି ମୁକ୍ତି ସଂଗ୍ରାମୀଙ୍କୁ ଉଦ୍ଧାର କରିଥିଲେ। ଡଚ୍ ସେନାକୁ ଖାତିର ନକରି ଡେୟାର ଡେଭିଲ୍ ପାଇଲଟ ବିଜୁ ପଟ୍ଟନାୟକ ଦେଖାଇଥିଲେ ଅଦମ୍ୟ ସାହସ। ଆଉ ଡଚ୍ ସେନାର ନଜରବନ୍ଦୀରେ ଥିବା ମୁକ୍ତି ସଂଗ୍ରାମୀଙ୍କୁ ଉଡ଼ାଇ ଆଣିଥିଲେ। ପରବର୍ତ୍ତୀ ସମୟରେ ବିଜୁ ଉଦ୍ଧାର କରିଥିବା ସେହି ତିନି ମୁକ୍ତିଯୋଦ୍ଧା ଇଣ୍ଡୋନେସିଆର ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ହୋଇଥିଲେ।
ଯେତେବେଳେ ବିଜୁବାବୁ ସିଙ୍ଗାପୁରରେ ଥିଲେ, ସେତେବେଳେ ଗୋଟେ ୟୁଏନ୍ର କନଫରେନ୍ସ ଦିଲ୍ଲୀରେ ହେବା କଥା ଥିଲା, ଯେଉଁଠି ସେମାନେ ଚାହିଁଲେ କି ଏଠୁ ଇଣ୍ଡୋନେସିଆରୁ ବି ଦୁଇ ଜଣ ଆସନ୍ତୁ, ତାଙ୍କର ପ୍ରାଇମ୍ ମିନିଷ୍ଟର ଆଉ ପ୍ରେସିଡେଣ୍ଟ। ବିଜୁବାବୁ ସେଠି ଥିଲେ। ତାଙ୍କୁ ନେହେରୁ କହିଲେ, ଆପଣ ତ ସବୁଦିନ ଇଣ୍ଡୋନେସିଆ ନେଉଛନ୍ତି, ସେ ଦୁଇ ଜଣଙ୍କୁ ନେଇ ଆସିବେ? ବିଜୁବାବୁ କହିଲେ, ହଁ, ମୁଁ ନେଇ ଆସିବି। ଏଇଟା ଯୋଗଦାନ ତାଙ୍କର ବହୁତ ବଡ଼ ଫ୍ରିଡ଼ମ୍ ଷ୍ଟ୍ରଗଲ୍ ପାଇଁ। ତାଙ୍କୁ ନ ଆଣିଥିଲେ ଇଣ୍ଟରନ୍ୟାସନାଲ୍ ଫୋରମ୍କୁ ଇଣ୍ଡୋନେସିଆର ଫ୍ରିଡ଼ମ୍ ଷ୍ଟ୍ରଗଲ୍ ଯାଇନଥାନ୍ତା, ୟୁଏନ୍ ଇଣ୍ଟରଭିନ୍ କରିନଥାନ୍ତା। ସେଥିପାଇଁ ବିଜୁବାବୁଙ୍କୁ ଭୂମିପୁତ୍ର ଦେଲେ, ତାଙ୍କୁ ସେଠି ବହୁତ ମାନ ଆଦର ସତ୍କାର ଦେଉଛନ୍ତି।
ଅଦମ୍ୟ ସାହସ ଓ ବୀରତ୍ୱର ଏହି ଉଲ୍ଲେଖନୀୟ ରେସ୍କ୍ୟୁ ମିଶନ ପାଇଁ ବିଜୁ ବାବୁଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରିଥିଲା ସାରା ଇଣ୍ଡୋନେସିଆ। ସାହସିକତାର ଅପୂର୍ବ ନିଦର୍ଶନ ପାଇଁ ବିଜୁ ବାବୁଙ୍କୁ ସେ ଦେଶର ଆଜୀବନ ନାଗରିକତ୍ୱ ଦିଆଯାଇଥିଲା। ବିଜୁ ପଟ୍ଟନାୟକଙ୍କୁ ଇଣ୍ଡୋନେସିଆର ସର୍ବୋଚ୍ଚ ଭୂମିପୁତ୍ର ସମ୍ମାନରେ ବି ସମ୍ମାନିତ କରାଯାଇଥିଲା। 1996ରେ ଇଣ୍ଡୋନେସିଆ ସ୍ୱାଧୀନତାର 50ତମ ବର୍ଷିକୀ ଉପଲକ୍ଷେ ବିଜୁବାବୁଙ୍କୁ ସ୍ମରଣ କରିଥିଲା ସେ ଦେଶ। ଏହି ଅବସରରେ ବିଜୁବାବୁଙ୍କୁ ସେ ଦେଶର ସରକାର ବିନ୍ତାଙ୍ଗ ଜାସୁ ଉତ୍ତମା ଜାତୀୟ ସମ୍ମାନରେ ସମ୍ମାନିତ କରିଥିଲେ। ଜଣେ ସଫଳ ଓ ପ୍ରଭାବଶାଳୀ ରାଜନେତା ଭାବେ ପରିଚିତ ହେବା ଆଗରୁ ବିଜୁବାବୁ ଥିଲେ ଜଣେ ସାହସୀ ପାଇଲଟ। ବିଜୁବାବୁଙ୍କ ରାଜନୀତି ସହ ତାଙ୍କ ପାଇଲଟ ଜୀବନ ସମ୍ପର୍କରେ ଆଜି ବି ଚର୍ଚ୍ଚା ହୁଏ। Bureau report, News 18 Odia.